ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପିଲାମାନେ, ଗଣିତକୁ ସୂତ୍ରରେ ତୁମକୁ ବୁଝିବା ପାଇଁ ଏଇ ଚଟାପଟ ଗଣିତର ସୃଷ୍ଟି। ସହଜରେ କେମିତି ଗଣିତ କରିପାରିବ, ଗଣିତ ପଢ଼ିବା ପାଇଁ ତୁମର କିପରି ମନ ଲାଗିବ, ସେଥିପାଇଁ ଆମର ଏଇ କ୍ଷୁଦ୍ର ପ୍ରଚେଷ୍ଟା। ଆସ ତେବେ ଚଟାପଟ ଗଣିତର ପ୍ରଶ୍ନ 1ରେ ସାମିଲ ହେବା। ପ୍ରଶ୍ନ 1, 39,168 ଏହି ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ କି? ଚଟାପଟ ସୂତ୍ର, ପ୍ରତ୍ୟେକ ସଂଖ୍ୟାକୁ ପ୍ରଥମେ ମିଶାଇ ଦିଅ, ତାହାକୁ 3 9 ଦ୍ୱାରା ହରି ଦେଖ। ବର୍ତ୍ତମାନ ଏ ସଂଖ୍ୟା ଗୁଡ଼ିକ ମିଶାଇଲେ ହେଲା 3 ମିଶାଣ 9 ମିଶାଣ 1 ମିଶାଣ 6 ମିଶାଣ 8 ସମାନ 27। ଏହା 9ରେ ହେଲେ ଛିଡ଼ୁଛି, 9 ତିରିକି 27। ଏହା 3 ହେଲେ ମଧ୍ୟ ଛିଡ଼ୁଛି, 3 ନୂଆ 27। ଏଣୁ କହିପାରିବା 39,168 ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ। ତୁମ ପାଇଁ କାମ, 19,260 ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି? ନିଜେ ପରୀକ୍ଷା କରି ଦେଖ। ପ୍ରଶ୍ନ 2, ଦୁଇଟି ସଂଖ୍ୟାର ଲସାଗୁ 720 ଓ ଗସାଗୁ 18। ଗୋଟିଏ ସଂଖ୍ୟା 90 ହେଲେ ଅନ୍ୟଟି କେତେ? ଏହାର ଚଟାପଟ ସୂତ୍ର ହେଲା, ଯେତେବେଳେ ଲସାଗୁ ଦେଇଥିବ ଦୁଇଟି ସଂଖ୍ୟାର, ଗସାଗୁ ଦେଇଥିବ ଆଉ ଗୋଟିଏ ସଂଖ୍ୟା ଦେଇଥିବ, ଅନ୍ୟଟି ସଂଖ୍ୟା ପଚାରିବ। ସୂତ୍ରଟି ହେଲା ଲସାଗୁ ଗୁଣନ ଗସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ତେଣୁ ଆମେ ଏଠି 720 ଗୁଣନ 18 ବିଭକ୍ତ 90 କଲେ, କଟାକଟି କଲେ, କଟାକଟି କଲା ପରେ ମିଳିଲା କେତେ? 144। ତେଣୁ ଆମେ କହିପାରିଲେ ଅନ୍ୟ ସଂଖ୍ୟାଟି ହେଲା 144। ପ୍ରଶ୍ନ 3, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 90 ହେଲେ ସଂଖ୍ୟା ତିନୋଟି କେତେ? ଚଟାପଟ ସୂତ୍ର। ପିଲାମାନେ, ଆଗେ ତୁମେ କ୍ରମିକ ସଂଖ୍ୟା କହିଲେ କ'ଣ ବୁଝ? ଧର 3, 4, 5 ଇଏ ହେଲେ କ୍ରମିକ, 8, 9, 10 ଇଏ ହେଲେ କ୍ରମିକ। ତେଣୁ ଯେତେବେଳେ କ୍ରମିକ ସଂଖ୍ୟା ତିନିଟା ଦେଇକି କହିବ ତାର ଯୋଗଫଳ ଏତେ, ଆଉ ସଂଖ୍ୟା ତିନିଟା ବାହାର କର, ତୁମର ପ୍ରଥମ କାମ ହେବ ମଝି ସଂଖ୍ୟାଟିର ସୂତ୍ରଟା ଜାଣିଥିବା ଦରକାର। ମଝି ସଂଖ୍ୟା ସମାନ କ୍ରମିକ ସଂଖ୍ୟାର ଯୋଗଫଳ ହରଣ 3। ଏଠି ଯୋଗଫଳ ଦେଇଛି 90, ସେଥିରେ 3 ହରିଲେ ହେଲା 30। ତେଣୁ ମଝି ସଂଖ୍ୟାଟା ଆମେ ପାଇଗଲେ 30। ଯେତେବେଳେ ମଝି ସଂଖ୍ୟାଟା ଆମେ 30 ପାଇଲେ, ତା ପୂର୍ବ ସଂଖ୍ୟାଟା ତାଠୁ 1 କମ୍ ହେବ, ତା ପର ସଂଖ୍ୟାଟା ତାଠୁ 1 ବେଶୀ ହେବ। ତାହେଲେ 30ରୁ 1 ଫେରିଲେ 29, ସେପଟେ 30ରେ 1 ମିଶାଇଲେ 31। ତେଣୁ ସଂଖ୍ୟା ତିନିଟା ହେବ 29, 30, 31। ପ୍ରଶ୍ନ 4, 17, 51 ଏଗୁଡ଼ିକ ମୌଳିକ ସଂଖ୍ୟା କି? ଚଟାପଟ ସୂତ୍ର, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ 17, 17 ସମାନ 1 ଗୁଣନ 17, ଏହା ଦୁଇଟି ଗୁଣନୀୟକ, ଏଣୁ ମୌଳିକ ସଂଖ୍ୟା। ତେବେ 51 ସମାନ 1 ଗୁଣନ 3 ଗୁଣନ 17, ଏଥିରେ ଦୁଇରୁ ଅଧିକ ଗୁଣନୀୟକ ଅଛି, ଅର୍ଥାତ୍ ତିନୋଟି ଅଛି, ଏଣୁ ଏହା ମୌଳିକ ନୁହେଁ, ଏହା ଯୌଗିକ ସଂଖ୍ୟା। ପ୍ରଶ୍ନ 5, 3 ଓ 5 ଏହା ଯମଜ ମୌଳିକ ସଂଖ୍ୟା କି? ଚଟାପଟ ସୂତ୍ର, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ସେହି ମୌଳିକ ସଂଖ୍ୟା ଯୋଡ଼ିକୁ ଯମଜ ମୌଳିକ ସଂଖ୍ୟା କହନ୍ତି। ଏଠି କ'ଣ ବୁଝିଲେ? ଦୁଇଟି ପାଖାପାଖି ମୌଳିକ, ଏଠି ଗୋଟେ 3 ହେଲା, ଗୋଟେ ଧର 5 ହେଲା, ଏ ଦୁଇଟା ହେଲେ ପାଖାପାଖି ମୌଳିକ। ଏହାର ମଝି ସଂଖ୍ୟାଟି ହେଲା 4, 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ତେଣୁ ଆମେ ଜାଣିଲେ କ'ଣ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଗଲେ ତାହା ହେବ ଯମଜ ମୌଳିକ ସଂଖ୍ୟା। ତେଣୁ 3, 4, 5 ଏଥିରୁ ଆମେ ଜାଣିଲେ ଯେ ଏଣୁ 3 ଓ 5କୁ ଆମେ ଯମଜ ମୌଳିକ ସଂଖ୍ୟା କହିବା।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ପ୍ରଶ୍ନ 6, 6 ଏକ ପରିପୂର୍ଣ୍ଣ ସଂଖ୍ୟା କି? ଚଟାପଟ ସୂତ୍ର, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଠାରେ 6ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6। ଏଗୁଡ଼ିକ ମିଶାଇଲେ ହେଲା 1, 2, 3, 6 ମିଶାଇଲେ ହେଲା 12। ଏହା 6ର ଦୁଇ ଗୁଣ, ଅର୍ଥାତ୍ 6 ଗୁଣ 2।
ଅର୍ଥାତ୍ 6ର 2 ଗୁଣ। ତେଣୁ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ପ୍ରଶ୍ନ 7, 41 ଓ 61 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଚଟାପଟ ସୂତ୍ର ହେଲା, ଦୁଇଟି ଯାକ ସଂଖ୍ୟାକୁ ପ୍ରଥମେ ଫେଡ଼ାଣ କରିଦେବ, ଯାହା ଫେଡ଼ାଣ ଫଳ ହେବ ସେଥିରୁ 1 ବିୟୋଗ କରିଦେବ। ତାହେଲେ ଆମକୁ କହିଛି ପ୍ରଶ୍ନରେ 41 61 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି। ଆମେ 61ରୁ 41 ଫେଡ଼ିବା, ସମାନ ହେଲା 20। ତାପରେ ଆଉ ଗୋଟେ 1 ଫେଡ଼ିଦେବା, 20 ଫେଡ଼ାଣ 1 ସମାନ 19। ଅତଏବ 41 61 ମଧ୍ୟରେ 19ଟି ଗଣନ ସଂଖ୍ୟା ଅଛି। ପ୍ରଶ୍ନ 8, କ 80ରୁ 30, ଖ 50ରୁ 20 ନମ୍ବର ପାଇଲେ, କିଏ ଶତକଡ଼ା ଅଧିକ ନମ୍ବର ରଖିଛି? ଏହାର ଚଟାପଟ ସୂତ୍ର ହେଲା ରଖିଥିବା ନମ୍ବର ବିଭକ୍ତକ ପୂର୍ଣ୍ଣ ସଂଖ୍ୟା ଗୁଣନ 100 ଶତକଡ଼ା। କ 80ରୁ 30 ପାଇଛି, ଏହାକୁ ସୂତ୍ରରେ ପକାଇଲେ କହିବା ରଖିଥିବା ନମ୍ବର କେତେ? 30, ବିଭକ୍ତକ ପୂର୍ଣ୍ଣ ସଂଖ୍ୟା କେତେ? 80, ଗୁଣନ 100। କଟାକଟି କଲେ ହେଲା 75 ବିଭକ୍ତ 2 ଶତକଡ଼ା, ତାକୁ ପୂର୍ଣ୍ଣ ସଂଖ୍ୟା କଲେ ହେଲା 37.1 ବିଭକ୍ତ 2 ଶତକଡ଼ା। ଖ 50ରୁ 20 ପାଇଛି, ତେଣୁ ଏଠି ହେବ 20 ବିଭକ୍ତକ 50 ଗୁଣନ 100 ଶତକଡ଼ା ସମାନ 40 ଶତକଡ଼ା। ତାହେଲେ 37.1 ବିଭକ୍ତ 2 ଶତକଡ଼ା ଓ 40 ଶତକଡ଼ା ମଧ୍ୟରେ କିଏ ବଡ଼? 40 ଶତକଡ଼ା। ଏଣୁ କହିପାରିବା ଖ ଅଧିକା ନମ୍ବର ପାଇଛି। ତୁମ ପାଇଁ ପ୍ରଶ୍ନ, ରାମ ପରୀକ୍ଷାରେ 60ରୁ 45 ନମ୍ବର ରଖିଛି, ସେ ଶତକଡ଼ା କେତେ ନମ୍ବର ପାଇଛି? ପ୍ରଶ୍ନ 9, କାହାର 25 ଶତକଡ଼ା ସମାନ 50? ଏଠାରେ 25 ଶତକଡ଼ା ସମାନ 50, ତାହେଲେ 1 ଶତକଡ଼ା ହେଲା 50 ବିଭକ୍ତକ 25, ତାହେଲେ 100 ଶତକଡ଼ା ହେଲା 50 ବିଭକ୍ତ 25 ଗୁଣନ 100, କାଟିକୁଟା ଦେଲେ ରହିଲା 200। ତେଣୁ ଆମେ କହିପାରିବା 200ର 25 ଶତକଡ଼ା ସମାନ 50। ତୁମ ପାଇଁ ପ୍ରଶ୍ନ, କାହାର 120 ଶତକଡ଼ା ସମାନ 330 କିମି? ପ୍ରଶ୍ନ 10, ଶତକଡ଼ା ବାର୍ଷିକ 15 ହାର ସୁଧରେ 1000 ଟଙ୍କାର 3 ବର୍ଷର ସୁଧ କେତେ? ଏହାର ଚଟାପଟ ସୂତ୍ର ମନେ ରଖ, ଯେତେବେଳେ ପ୍ରଶ୍ନରେ ବାର୍ଷିକ ସୁଧ ଦେଇଥିବ, ମୂଳଧନ ଦେଇଥିବ, ବର୍ଷ ଦେଇଥିବ, ତାହେଲେ ସୂତ୍ର ହେଲା ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର। ଏଠାରେ ହେଲା ମୂଳଧନ 1000 ଟଙ୍କା ଗୁଣନ ସମୟ ହେଲା 3 ବର୍ଷ, 3 ଗୁଣନ ସୁଧର ହାର ହେଲା 15 ଶତକଡ଼ା। ବର୍ତ୍ତମାନ ହେଲା 1000 ଗୁଣନ 3 ଗୁଣନ 15 ଶତକଡ଼ା, ମାନେ 15 ବିଭକ୍ତକ 100, କଟାକଟି କଲେ ସମାନ 450 ଟଙ୍କା। ଅତଏବ ସୁଧ ହେଲା 450 ଟଙ୍କା। ତୁମ ପାଇଁ ପ୍ରଶ୍ନ, ମୂଳଧନ 400 ଟଙ୍କା, ବାର୍ଷିକ ସୁଧର ହାର 14 ଶତକଡ଼ା, ସମୟ 5 ବର୍ଷ, ସୁଧ କେତେ ଓ ସମୂଳ ସୁଧ କେତେ? ମନେ ରଖିଥିବ, ସମୂଳ ସୁଧ ମାନେ ମୂଳଧନ ମିଶାଣ ସୁଧ। ତୁମେ ଏହାକୁ ନିଜେ କର ଏବଂ ଉତ୍ତର ବାହାର କରିବାକୁ ଚେଷ୍ଟା କର। ଆଜି ଏତିକ, ପୁଣି ଆଗାମୀ ଥର 10ଟି ପ୍ରଶ୍ନରେ ସାମିଲ ହେବା। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।